ତାଙ୍କ ପାଇଁ ଆମେ ଏଡିକୁଏଟ୍ ସୁବିଧା କରାହଉଛି ଏବଂ ଆମେ ସେ ବାବଦରେ କାର୍ଯ୍ୟକ୍ରମ ଗ୍ରହଣ କରିସାରିଛୁ, କିଭଳି ଭାବରେ ତାଙ୍କୁ ସୁରକ୍ଷା ଦିଆଯିବ। ଏବଂ ଆପଣ ଜାଣନ୍ତି, ଆମର ଯୋଉଟା କମ୍ପାନସନେଟ୍ ଗ୍ରାଉଣ୍ଡରେ 4 ଲକ୍ଷ ଟଙ୍କା କ୍ଷତିପୂରଣ ବାବଦରେ ତାଙ୍କର ସହାୟତା ଦିଆଯାଉଥିଲା, ତାକୁ ସରକାରୀ ସ୍ତରରେ 10 ଲକ୍ଷ ଟଙ୍କା କରାହେଇଛି। ଏବଂ ବିଶେଷ ଭାବରେ ଶିମିଳିପାଳ ଅଞ୍ଚଳରେ ତାକୁ ଏକ୍ସ ଚେୟାରମ୍ୟାନ ତାକୁ ଆଉ ଅଧିକ 15 ଲକ୍ଷ ଦେଇକି 25 ଲକ୍ଷ ଟଙ୍କା ମଧ୍ୟ ସହାୟତା ରାଶି ପ୍ରଦାନ କରାହେଇଛି। ଏବଂ ଆମେ କାର୍ଯ୍ୟକ୍ରମ ଜାରି ରଖିଛୁ, କିଭଳି ଭାବରେ ଯେଉଁମାନେ ଶିକାରୀ ଜଙ୍ଗଲ ଭିତରେ ଅନୁପ୍ରବେଶ କରି ବନ୍ୟଜନ୍ତୁ ଶିକାର କରୁଛନ୍ତି, ତାକୁ ପ୍ରତିହତ କରିବା ପାଇଁ ଆମର ଫରେଷ୍ଟର, ଫରେଷ୍ଟ ଗାର୍ଡ ଯେଉଁଭଳି ଭାବରେ ତାଙ୍କର ସଂଗ୍ରାମ କରି ସହି ଦଉଛନ୍ତି, ସେମାନଙ୍କୁ ଆମେ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ତାକୁ ଇମିଡିଏଟଲି କନସର୍ନ ମାନେ ଡିଆଇଜିଙ୍କ ସହିତ କଥାବାର୍ତ୍ତା ହେଇଛୁ, ଆଇଜିଙ୍କ ସହିତ ଚାଲିଛି ଏବଂ ସେ ତଦନ୍ତ ଚାଲିଛି। ଆମେ ଯୋଉ ଶିକାରୀଙ୍କ ପାଖରେ ଗନ୍ ଅଛି, ଯାହା ଅଛି, ତାକୁ ତଦନ୍ତ କରିକିରି ତାକୁ ଆମେ ସିଜ୍ କରଉଛୁ ଏବଂ ଗତ ଥର ମଧ୍ୟ ସିଜ୍ କରାହେଇଛି।